ଛୁଆ ପାଠ ପଢ଼ତେ ଯିବ। ମୁଁ ତ ଗରିବ ଲୋକ, ଜମି ନାହିଁ କି ବାଡ଼ି ନାହିଁ, କିଛି ନାହିଁ। ତା ଗୋଡ଼ ପଡ଼ି ଯାଇଛି, କିସ କରିବି? ଭିକ ମାଗି ମାଗି ଯାହାକୁ ଇଏ କର। ଗଣେଶ ସାର୍ ଟିକେ ସାହାଯ୍ୟ କରୁଛନ୍ତି।
ରୋଗ ଯନ୍ତ୍ରଣାରେ ପଡ଼ି ଜୀବନ ସହ ସଂଗ୍ରାମ କରୁଛି ଛାତ୍ରୀ। ଦୁଃଖ ସହି ନପାରି ଘର ଘର ବୁଲି ଭିକ୍ଷାବୃତ୍ତି କରୁଛନ୍ତି ଜଣେ ଶିକ୍ଷକ। ଏମିତି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବଣିଆମାରୀ ଗ୍ରାମର ମନ୍ମଥ ଧଳ। ତାଙ୍କର ଦୁଇ ଜଣ ପିଲାଙ୍କ ଭିତରୁ ଝିଅ ଗୁଞ୍ଜନ ହେଉଛି ବଡ଼। ଝିଅ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ବେଳେ ପୁଅ ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଛି। ତେବେ ଝିଅ ଗୁଞ୍ଜନ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ହଠାତ୍ ପ୍ରବଳ ଜ୍ୱର ହେବା ସହ ମୁଣ୍ଡ ବୁଲାଇବାରୁ ପରିବାର ଲୋକେ ସ୍ଥାନୀୟ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇଥିଲେ ମଧ୍ୟ ଜ୍ୱର ଭଲ ହୋଇନଥିଲା। ଏହାପରେ ପରିବାର ଲୋକେ ଗୁଞ୍ଜନକୁ ଭୁବନେଶ୍ୱର ଏମ୍ସକୁ ନେଇଯାଇଥିଲେ। ମାତ୍ର ସେଠାରେ 2-3 ମାସ ଧରି ଚିକିତ୍ସା କରିବା ପରେ ମଧ୍ୟ କୌଣସି ପରିବର୍ତ୍ତନ ହୋଇନଥିଲା।
ଗଣେଶ ସାର୍ ସବୁଦିନ ଆଉଛନ୍ତି, ଦେଖିତେ ଦେଖି ଦୁଖାକି ଯାଉଛନ୍ତି। ମୋ ଛୁଆକୁ ଭଲ କରିଦିଅ, ମୋ ନାତୁଣୀକି, ମୋ ଗୁଞ୍ଜନ ଧଳକୁ ଭଲ କରିଦିଅ। ପାଠ ପଢ଼ତେ ଯାକ ଯିବ, ଟିକେ ଭଲ କରିଦିଅ ମୋ ଛୁଆକୁ।
ଦିନକୁ ଦିନ ସ୍ଥିତି ବିଗିଡ଼ିବାକୁ ଲାଗିବାରୁ ପରିବାର ଲୋକେ ଧାର କରଜ ଏବଂ ଜମିବାଡ଼ି ବିକ୍ରି କରି ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ମାତ୍ର ସେଠାରେ ଡକ୍ଟର ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବା ପରେ ମଧ୍ୟ କୌଣସି ଉନ୍ନତି ପରିଲକ୍ଷିତ ହୋଇନଥିଲା। ତେଣୁ ରାଜ୍ୟ ବାହାରକୁ ଝିଅକୁ ବଡ଼ ଡାକ୍ତରଖାନାକୁ ନେବା ପାଇଁ ଡକ୍ଟର ପରାମର୍ଶ ଦେଇଛନ୍ତି। ଗରିବ ପରିବାର ହୋଇଥିବାରୁ ରାଜ୍ୟ ବାହାରକୁ ଚିକିତ୍ସା କରାଇବା ପାଇଁ ନେଇପାରୁନାହାନ୍ତି ପରିବାର ଲୋକେ। ଚିକିତ୍ସା ଅଭାବରୁ ଏବେ ଗୁଞ୍ଜନର ଅବସ୍ଥା ବିଗିଡ଼ିବାକୁ ଲାଗିଛି। ଚଲାବୁଲା ନ କରିପାରିବାରୁ ଗୋଟିଏ ଜାଗାରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛି। ତେବେ ଗୁଞ୍ଜନଙ୍କ ରୋଗ ବିଷୟରେ ଜାଣିବା ପରେ ଆରୋଗ୍ୟ କରିବା ପାଇଁ ଆଗେଇ ଆସିଛନ୍ତି ଗାଁ ବିଦ୍ୟାଳୟର ଶିକ୍ଷକ ଗଣେଶ ଚନ୍ଦ୍ର ଜେନା।
ଅଛନ୍ତି, ଟିକେ ଆସନ୍ତୁ। ଆଉ ଇଏ ପିଲା ହେଉଛି ମୋ ପାଖରେ ପଢ଼ୁଛି, ଆମ ଯେଉଁ ପାଖ ସ୍କୁଲ ଯେଉଁ। ତେଣୁ ତାର ସ୍ୱାସ୍ଥ୍ୟ ଭଲ ନାହିଁ, ତା ଗୋଡ଼ ଦୁଇଟା ଚାଲୁନାହିଁ। ତ ବଡ଼ ମେଡ଼ିକାଲ ନେବା ପାଇଁ ଟିକେ ସହାୟତା କିଛି ଦିଅନ୍ତୁ।
ଛୁଆ ପାଇଁ ଆସିଛନ୍ତି ଆପଣ?
ଆଜ୍ଞା। ଏ ପିଲା ପାଇଁ କିଛି ସହଯୋଗ କରନ୍ତୁ। ତାର ଟିକେ ବଡ଼ ମେଡ଼ିକାଲ ଟିକେ ବାହାରକୁ ନେଇଯିବା, ତା କେମିତି ସୁସ୍ଥ ହେବ। ଯାହା ଆପଣ ପାରିବେ ସହାୟତା ଦେବେ ଟିକେ ଆଉ।
ନିଜେ କିଛି ଆର୍ଥିକ ସାହାଯ୍ୟ କରିବା ସହ ଛାତ୍ରୀ ଜଣଙ୍କୁ କାନ୍ଧରେ ପକାଇ ଘରକୁ ଘର ବୁଲି ଭିକ୍ଷାବୃତ୍ତି କରୁଛନ୍ତି। ଗୁଞ୍ଜନଙ୍କ ବାପା ଜଣେ ଅତ୍ୟନ୍ତ ଗରିବ ହୋଇଥିବାରୁ ଯାହା କିଛି ଜମିବାଡ଼ି ଥିଲା, ଝିଅର ଚିକିତ୍ସା ପାଇଁ ସବୁକିଛି ବିକ୍ରି କରିଦେଇଛନ୍ତି। ଭଙ୍ଗା ଘର ଖଣ୍ଡିଏ ଛାଡ଼ିଦେଲେ ତାଙ୍କ ପାଖରେ ଆଉ ସମ୍ବଳ ବୋଲି କିଛି ନାହିଁ। ଡକ୍ଟରଙ୍କ କହିବା ଅନୁଯାୟୀ ଓଡ଼ିଶାରେ ଝିଅର ଚିକିତ୍ସା ସମ୍ଭବ ନୁହେଁ। ତେଣୁ ଝିଅର ଚିକିତ୍ସା ପାଇଁ ବାହାର ରାଜ୍ୟର ବଡ଼ ହସ୍ପିଟାଲ ନେବାକୁ ପଡ଼ିବ। ଡକ୍ଟରଙ୍କ କଥା ଶୁଣି ପରିବାର ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଝିଅର ଜୀବନ ବଞ୍ଚିବା ପାଇଁ ପରିବାର ଲୋକେ କାନ୍ଦି କାନ୍ଦି ସାହାଯ୍ୟ ପାଇଁ ସମସ୍ତଙ୍କୁ ନିବେଦନ କରୁଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ଗୁଞ୍ଜନକୁ ବଞ୍ଚାଇବା ପାଇଁ ଚାହାନ୍ତି, ତାହେଲେ ଆକାଉଣ୍ଟ ନମ୍ବର କିମ୍ବା ଫୋନ୍ପେ ନମ୍ବରରେ ଟଙ୍କା ପଠାଇ ପାରିବେ। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।